ମାଡ଼ି ଆସୁଛି କି ପ୍ରଳୟ? ସତ ହେବ କି ମାଳିକା ବଚନ? ଆଜ୍ଞା ହଁ, ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓ ଦେଖିବା ପରେ ଭୟଭୀତ ହୋଇଯାଉଛନ୍ତି ସମସ୍ତେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଚିଲ ଥଣ୍ଟରେ ବାନା ପରି ଦିଶୁଥିବା କପଡ଼ା ଧରି ଉଡ଼ୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଦେଖିବା ପରେ ଭକ୍ତମାନେ ଭୟଭୀତ ହୋଇଯାଇଛନ୍ତି, କାରଣ ପ୍ରଭୁ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ରହସ୍ୟମୟୀ କଥା ରହିଛି। କୁହାଯାଏ, ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ିନଥାନ୍ତି, ଆଉ ଯଦି କେବେ ଶ୍ରୀମନ୍ଦିର ଉପରେ ପକ୍ଷୀ ଉଡ଼ିଥାନ୍ତି, ତାହେଲେ ତାକୁ ଅଶୁଭ ବୋଲି କୁହାଯାଏ। ତେବେ ଶନିବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଉପରେ ଚୁନରା ସେବକମାନେ ନେତ ଲଗା କାର୍ଯ୍ୟ କରୁଥିବା ବେଳେ ଏକ ଚିଲ ଶ୍ରୀମନ୍ଦିର ନିକଟରେ ନେତ ପରି ଦେଖାଯାଉଥିବା କପଡ଼ା ଧରି ଉଡ଼ୁଥିଲା। ଚିଲ ଏକ ଅଶୁଭ ସଂକେତ ହୋଇଥିବାରୁ ଲୋକେ ଭୟଭୀତ ହୋଇଛନ୍ତି। କିଛି ଲୋକ ଏହାକୁ ମହାବିପତ୍ତି ଆସୁଥିବା ମଧ୍ୟ ଭିଡିଓରେ କମେଣ୍ଟ ଦେଇଛନ୍ତି। ଆଉ କିଛି ଲୋକ କହିଛନ୍ତି, ରାଜ୍ୟରେ ଯେବେ ବି ମହାବିପତ୍ତି ଆସେ, କାଳିଆ ସାଆନ୍ତେ କିଛି ନା କିଛି ସତର୍କ ସଂକେତ ଦେଇଥାନ୍ତି। ସେ ଯାହା ବି ହୋଇଥାଉ ନା କାହିଁକି, ଏପରି ସଂକେତ ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଶ୍ରଦ୍ଧାଳୁମାନେ କହୁଛନ୍ତି।